ଗଛମାନଙ୍କର ଗ୍ରୋଥ ପାଇଁ ଯେତିକି ଜରୁରୀ ଖତ, ସେତିକି ଜରୁରୀ ଗଛମାନଙ୍କର କଟେଇ ଛଟେଇ ବା ଯାହାକୁ କି ପ୍ରୁନିଂ କୁହାଯାଏ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. Pruning କ'ଣ, କାହିଁକି ଆମେ ପ୍ରୁନିଂ କରିବା, ପ୍ରୁନିଂ କରିବା ଦ୍ୱାରା ଗଛମାନଙ୍କର କ'ଣ ଲାଭ ବା କ୍ଷତି ହୋଇଥାଏ, କେମିତି ଆମେ ପ୍ରୁନିଂ କରିବା, କେତେବେଳେ କରିବା ବା କେଉଁ ସମୟରେ ସାଧାରଣତଃ ପ୍ରୁନିଂ କରାଯାଇଥାଏ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ସାଧାରଣତଃ ପ୍ରୁନିଂ କହିଲେ ଗଛର କିଛି ଡାଳ କାଟିବା ଗଛର ଭଲ ଗ୍ରୋଥ ପାଇଁ, କିମ୍ବା ଗଛରେ ଯଦି କିଛି ଶୁଖିଲା ଡାଳ ଥିବ, ଆମେ ଯଦି ସେଗୁଡ଼ିକୁ ମଧ୍ୟ ରିମୁଭ୍ କରିବା, ତାହାକୁ ପ୍ରୁନିଂ କୁହାଯାଇଥାଏ। କିନ୍ତୁ ମୋ ମତରେ ପ୍ରୁନିଂର ଅର୍ଥ ଟିକେ ଅଲଗା। ଆମେ ଯଦି ଗଛର ଗ୍ରୋଥ ପାଇଁ ଗଛର ପତ୍ର, ଫୁଲ, ଫଳ, ଡାଳ, ମୁଖ୍ୟ ଶାଖା ଏସବୁକୁ କାଟିବା, ତାହେଲେ ତାକୁ ପ୍ରୁନିଂ କୁହାଯାଇଥାଏ। ଯଦି ଗଛକୁ ଗୋଟେ ସେପ୍ ଦେବା ପାଇଁ ଗଛକୁ କାଟିବା, ତାହେଲେ ତାକୁ ମଧ୍ୟ ପ୍ରୁନିଂ କୁହାଯାଇଥାଏ। ଯଦି ଅଲଗା କିଛି କାରଣ ପାଇଁ ମଧ୍ୟ କାଟିବା, ଯାହା ବିଷୟରେ କି ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି, ତାକୁ ମଧ୍ୟ ପ୍ରୁନିଂ କୁହାଯାଇଥାଏ ବା କଟେଇ ଛଟେଇ କୁହାଯାଇଥାଏ। ତ ଚାଲନ୍ତୁ ସେଇ ସବୁ ବିଷୟରେ କଥା ହେବା। ପ୍ରଥମେ ଚାଲନ୍ତୁ କଥା ହେବା ପତ୍ରର ପ୍ରୁନିଂ ଉପରେ। ପତ୍ରର ପ୍ରୁନିଂ କହିଲେ ଗଛର ଯେଉଁ ପତ୍ର ହଳଦିଆ ପଡ଼ି ଝଡ଼ି ଯାଉଛି, ଶୁଖି ଯାଉଛି, କିମ୍ବା କୌଣସି ପତ୍ରରେ ଫଙ୍ଗସ୍ ମାନଙ୍କର ଆଟାକ୍ ହେଉଛି, କିଛି ପୋକ ଲାଗୁଛନ୍ତି ପତ୍ରରେ, କିମ୍ବା କିଛି ଇନଫେକ୍ସନ ହେଇଛି, ସେଇ ସବୁ ପତ୍ରକୁ କାଟିବାକୁ ପତ୍ରର ପ୍ରୁନିଂ କୁହାଯାଇଥାଏ। ଗଛର ଯେଉଁ ପତ୍ର ମ୍ୟାଚୁର ହେଇକି ଝଡ଼ିଥାଏ, ସାଧାରଣତଃ ତାକୁ ତ ଗଛରୁ କାଢ଼ିବାର କିଛି ବି ଆବଶ୍ୟକତା ନଥାଏ। କିନ୍ତୁ ଯଦି କିଛି ଖରାପ ପତ୍ର ଅଛି କିମ୍ବା ଅନ୍ୟ କୌଣସି କାରଣରୁ ଗଛର ପତ୍ର ହଳଦିଆ ପଡ଼ିଯାଉଛି, ତାହେଲେ ତାକୁ ଆମେ ଗଛରୁ ରିମୁଭ୍ କରିବା ନିହାତି ଦରକାର। ପ୍ରଥମତଃ ଯଦି ସେସବୁକୁ ରିମୁଭ୍ ନ କରିବା, ତାହେଲେ ଗଛଟି ତାର ସବୁ ଏନର୍ଜି ସେଇ ସବୁ କାମରେ ଲଗେଇବ ବା ପତ୍ରକୁ ଶୁଖେଇବାରେ ଲଗେଇବ। ସେଇ ପତ୍ର ଯେପର୍ଯ୍ୟନ୍ତ ନ ଝଡ଼ିଛି, ସେ ପର୍ଯ୍ୟନ୍ତ ଗଛରେ ଗ୍ରୋଥ ଟିକେ ସ୍ଲୋ ହେଇଯିବ। ଯଦି କିଛି ଫଙ୍ଗସର ପ୍ରୋବ୍ଲେମ ଥିବ, ଆମେ ପତ୍ରକୁ କାଢ଼ିବାନି, ତାହେଲେ ଧୀରେ ଧୀରେ ଗୋଟେ ପତ୍ରରୁ ଦୁଇଟା ପତ୍ର, ଦୁଇଟା ପତ୍ରରୁ ଏମିତି ପୁରା ଗଛକୁ ସେଇ ଫଙ୍ଗସର ପ୍ରୋବ୍ଲେମ ମାଡ଼ିଯିବ। ଯଦି କିଛି ପୋକ ଲାଗିଥିବେ, ଆମେ ପତ୍ରକୁ ରିମୁଭ୍ କରିବାନି, ତାହେଲେ ମଧ୍ୟ ସେଇ ପ୍ରୋବ୍ଲେମଟି ସବୁ ପତ୍ରକୁ ମାଡ଼ିଯିବ ଆଉ ଗଛଟି ଆମର ଖରାପ ହେଇଯିବ। ଦେଖିଥିବେ ଆପଣ, ବେଳେବେଳେ ପତ୍ରର ପଛପଟେ ମଧ୍ୟ ପୋକ ଲୁଚିକି ରହିଥାନ୍ତି କିମ୍ବା ପତ୍ର ଭିତରେ ପତ୍ରକୁ କଣା କରିକି କିଛିଟା ପୋକ ପଶି ଯାଇଥାନ୍ତି। ତ ସେଇ ସବୁ ପତ୍ରକୁ ଯଦି ଆମେ ରିମୁଭ୍ ନ କରିବା, ତାହେଲେ ଧୀରେ ଧୀରେ ସେ ପୋକମାନେ ପୁରା ଗଛ ସାରା ମାଡ଼ି ଯାଇଥାନ୍ତି। ଦେନ୍ ହେଉଛି ପତ୍ରରେ ଇନଫେକ୍ସନ। ପତ୍ରରେ ବହୁତ ସାରା ଇନଫେକ୍ସନ ଦେଖାଯାଇଥାଏ। ତ ସେତେବେଳେ ମଧ୍ୟ ଆମକୁ ପତ୍ରକୁ କାଢ଼ିବା ଦରକାର ଗଛରୁ, ନାଇଁ ତ ଗଛର ଗ୍ରୋଥ ହେଇନଥାଏ, ତା ସହ ଗଛଟି ମଧ୍ୟ ଖରାପ ହେଇଯାଇଥାଏ। ଆଉ ଗୋଟେ ପତ୍ରର ପ୍ରୁନିଂ କ'ଣ ନା, ଯେତେବେଳେ ଆପଣ ଦେଖିବେ ମାଟିରେ ଲାଗିକି ଆପଣଙ୍କ ଗଛର କିଛି ପତ୍ର ଅଛି, ତାହେଲେ ତାକୁ ମଧ୍ୟ କାଢ଼ିବା ନିହାତି ଦରକାର। କାହିଁକି ନା ଯଦି ସେ ପତ୍ରଟି ମାଟିରେ ଲାଗିକି ରହିବ, ତାହେଲେ ମାଟିରେ ଯେଉଁ ମଏଶ୍ଚର ଥିବ ସେ ପତ୍ରରେ ଲାଗିବ ଆଉ ଧୀରେ ଧୀରେ ପତ୍ରରେ ଫଙ୍ଗସ୍ ଲାଗିବାକୁ ଆରମ୍ଭ କରିବ ଆଉ ଧୀରେ ଧୀରେ କରିକି ପୁରା ଗଛଟି ନଷ୍ଟ ମଧ୍ୟ ହେଇଯାଇପାରେ। ଯେହେତୁ ସେ ପତ୍ରର ଫଟୋସିନ୍ଥେସିସରେ କିଛି କାମ ନଥାଏ ଆଉ ସେମିତିରେ ବି ସେ ପତ୍ରର କିଛି ବି କାମ ନଥାଏ, ତେଣୁ ମାଟି ପାଖରେ ଯେଉଁ ପତ୍ର ଗୁଡ଼ିକ ଲାଗିକି ରହୁଛି, ସେଗୁଡ଼ିକ କାଢ଼ିଦେବା ନିହାତି ଦରକାର। ତା ଛଡ଼ା ଯଦି ସେ ପତ୍ର ଗୁଡ଼ିକ ରହିବ, ତାହେଲେ ଗଛର ଯେଉଁ ମୂଳ ଥିବ ସେଇଠି ଭଲସେ ସୂର୍ଯ୍ୟକିରଣ ପହଞ୍ଚି ପାରିବନି, ଯାହାଫଳରେ କି ଗଛଟିର ଗ୍ରୋଥ ମଧ୍ୟ ଭଲ ହୋଇନଥାଏ। ତେଣୁ ୟାକୁ କୁହାଯାଏ ପତ୍ରର ପ୍ରୁନିଂ। ଗଛର ଛୋଟ ଛୋଟ ଡାଳ କାଟିବାକୁ ମଧ୍ୟ ପ୍ରୁନିଂ କୁହାଯାଇଥାଏ। ଗଛର ଯେଉଁ ଛୋଟ ଛୋଟ ଡାଳ କାଟିବା ବା ଯାହାକୁ କି ପିଞ୍ଚିଂ କରିବା ମଧ୍ୟ କୁହାଯାଇଥାଏ, ଯଦି ଆମେ ସେମିତି କରିବା, ତାହେଲେ ଆମ ଗଛଟି ଅଧିକରୁ ଅଧିକ ବୁସି ହେବ। ଯଦି ଆମେ ଡାଳ ନ କାଟିବା, ଗଛର ଯଦି ପିଞ୍ଚିଂ ନ କରିବା, ତାହେଲେ ଗଛଟି ଅତ୍ୟଧିକ ଲମ୍ବା ହେଇଯିବ। ଆପଣ ଦେଖିଥିବେ ଗୋଟେ ଗୋଟେ ଗଛର ଗ୍ରୋଥ ଭଲ ଥିବ, ଯାହାକି ଭୁଲରେ ହୁଏତ ଭାଙ୍ଗି ଯାଇଥିବ, କିନ୍ତୁ ତାର ଗ୍ରୋଥ ଭଲ ଥିବ, କିନ୍ତୁ ଆଉ ଗୋଟେ ଗୋଟେ ଗଛ ପୁରା ଲମ୍ବା ହେଇକି ପଳେଇଥିବ। ତ ସେଇଟା ଯଦି ଆପଣ ପିଞ୍ଚିଂ ନ କରିବେ, ଛୋଟ ଛୋଟ ଡାଳ ଯଦି ନ କାଟିବେ ମଝିରେ ମଝିରେ, ତାହେଲେ ସେଇ ପ୍ରୋବ୍ଲେମଟି ଦେଖାଯାଇଥାଏ। ଗଛରେ ଆପଣ ଯେତେ ଡାଳ କାଟିବେ, ସେତେ ତା ତଳୁ ନୂଆ ନୂଆ ଡାଳ ଆସିବ ଆଉ ଆପଣଙ୍କ ଗଛଟି ସେତେ ଅଧିକ ବୁସି ହେବ। ଆଉ ଯେତେ ଅଧିକ ଡାଳ ସେଥିରେ ଆସିବ, ଯେତେ ଅଧିକ ଆପଣଙ୍କ ଗଛଟି ବୁସି ହେବ, ସେଥିରେ ଆପଣ ସେତେ ଅଧିକ ଫୁଲ ଆଉ ଫଳ ମଧ୍ୟ ପାଇପାରିବେ। ଗଛକୁ ଆପଣ ଯେତେବେଳେ କାଟିବେ, ଯେଉଁ କଟର ବ୍ୟବହାର କରିବେ, ତାକୁ ସାନିଟାଇଜ କରିବା ମଧ୍ୟ ନିହାତି ଦରକାର। ଆଉ ଯେତେବେଳେ ଆପଣ ପ୍ରୁନିଂ କରୁଛନ୍ତି ଗଛକୁ, ତାକୁ ପିଞ୍ଚିଂ କରୁଛନ୍ତି କିମ୍ବା ତାର ଡାଳ କାଟୁଛନ୍ତି, ଆପଣ ସବୁବେଳେ ଧ୍ୟାନ ରଖିବେ ତାର ଯେଉଁ ଗଣ୍ଠି ଏରିଆ ଥିବ, ସେଇ ଗଣ୍ଠି ଏରିଆ ଉପରକୁ ହିଁ ଆପଣ କଟ୍ କରିବେ। ଯଦି ଆପଣ ଠିକ୍ ଜାଗାରେ କଟ୍ ନ କରିବେ, ତାହେଲେ ହୁଏତ ସେଇ ଡାଳଟି ଡାଇବ୍ୟାକ୍ କାରଣରୁ ମରିଯାଇପାରେ, ନହେଲେ ଆପଣଙ୍କର ସେଥିରେ କିଛି ବି ଡାଳ ନ ଆସିପାରେ ମଧ୍ୟ। ତ ଇଏ ହେଉଛି ଛୋଟ ଛୋଟ ଡାଳର ପ୍ରୁନିଂ। ତାପରେ ହେଉଛି ଫୁଲର ପ୍ରୁନିଂ ବା ଫୁଲକୁ କାଢିବା ଗଛରୁ। କାହିଁକି ନା ଯେତେବେଳେ ଆମେ ଗୋଟେ ଗଛରେ ଫୁଲଟିଏ ଛାଡ଼ି ଦେଇଥାନ୍ତି, କିଛି ଫୁଲରେ ମଞ୍ଜି ପ୍ରିପେୟାର ହେଇଥାଏ। ଯଦି ଆମେ ସେଇ ଶୁଖିଲା ଫୁଲକୁ ନ କାଢିବା, ତାହେଲେ ଗଛଟି ସେଇ ମଞ୍ଜି ପ୍ରିପାରେସନରେ ହିଁ ତାର ସବୁ ଏନର୍ଜିକୁ ଲଗେଇବ, ଯାହାଫଳରେ କି ନୂଆ ନୂଆ ଗ୍ରୋଥ ସେଥିରେ ଆସିବା ପାଇଁ ଲେଟ୍ ହେବ। ତେଣୁ ଯେତେବେଳେ ଫୁଲଟି ଶୁଖି ଯାଉଛି, ଆପଣଙ୍କୁ ମଞ୍ଜିର ଆବଶ୍ୟକତା ନାହିଁ, ତାହେଲେ ସେଇ ଶୁଖିଲା ଫୁଲକୁ ରିମୁଭ୍ କରି ନିଅନ୍ତୁ। ଆଉ କିଛି ଫୁଲ ଥାଏ ଯାହାକି ଶୁଖିଲା ପରେ ଗଛରେ ଲାଗି କରିକି ରହିଥାଏ। ତ ଗଛଟି ତାକୁ ଶୁଖେଇବାରେ ହିଁ ତାର ସବୁ ଏନର୍ଜିକୁ ଲଗେଇଥାଏ। ଯେଉଁ 2-3 ଦିନ ଫୁଲଟି ଶୁଖିବାରେ ଲାଗିବ, ସେଇ 3 ଦିନ ଆମେ ଯଦି ଫୁଲଟିକୁ କାଢିଦେବା, ତାହେଲେ ଆମ ଗଛର ଗ୍ରୋଥ ବହୁତ ଶୀଘ୍ର ଭଲ ହେଇଯିବ। ସେଥିରେ ନୂଆ ନୂଆ ଡାଳ ଆମେ ବହୁତ ଶୀଘ୍ର ପାଇପାରିବା। ତା ସହ ବେଳେବେଳେ କ'ଣ ହୁଏ ନା, ଫୁଲ ଲାଗିକି ରହିବା ଦ୍ୱାରା ଗଛରେ ଫଙ୍ଗସ୍ ମଧ୍ୟ ଲାଗିଥାଏ। ତେଣୁ ଫୁଲକୁ କାଢିବା ମଧ୍ୟ ନିହାତି ଦରକାର। ନେକ୍ସଟ ହେଉଛି ଚେରର ପ୍ରୁନିଂ। ଆପଣ ଯେତେବେଳେ ପ୍ଲାଣ୍ଟକୁ ରିପୋର୍ଟିଂ କରୁଛନ୍ତି, ଆପଣ କ'ଣ କରିବେ ନା, ଗଛ ବଢିଲେ ଚେର ତ ବଢିଥାଏ। ଯେତେବେଳେ ଆପଣ ରିପୋର୍ଟିଂ କରିବେ, ତାକୁ ଯେତିକି ବଡ଼ କୁଣ୍ଡରେ ଲଗେଇଛନ୍ତି, ତାକୁ ବଡ଼ ପଟରେ ଲଗେଇ ପାରିବେ। କିନ୍ତୁ ଯଦି ଆପଣ ବଡ଼ ପଟରେ ନ ଲଗେଇକି ପୁଣି ଥରେ ସେଇ କୁଣ୍ଡରେ ଲଗେଇବା ପାଇଁ ଚାହୁଁଛନ୍ତି କିମ୍ବା ସେଇ ସାଇଜର କିଛି କୁଣ୍ଡରେ ଲଗେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସ୍ପେସ୍ ନାହିଁ ଲଗେଇବା ପାଇଁ ଅଧିକ କିମ୍ବା ବଡ଼ ଜାଗା ନାହିଁ, ତାହେଲେ ଆପଣ ସେଇ ସବୁ ଜାଗାରେ ଲଗେଇବେ ପୁଣି ଥରେ। ତ ସେତେବେଳେ ଆପଣ କ'ଣ କରିବେ ନା, ଗଛର ଚେରକୁ କାଟିଦେବେ। ଯେଉଁ ମୋଟା ଚେର ଥାଏ, ସାଧାରଣତଃ ତାକୁ କଟାଯାଇ ନଥାଏ। ଯଦି ଅଧିକ ନିଡ୍ ଅଛି ତାହେଲେ କଟାଯାଇଥାଏ, ନହେଲେ ତାର ଯେଉଁ ପତଳା ପତଳା ସବୁ ଚେର ଥାଏ, ସେ ପତଳା ପତଳା ଚେର ଗୁଡ଼ିକୁ ସବୁ କଟାଯାଇଥାଏ। ତ ୟାକୁ କୁହାଯାଇଥାଏ ଚେରର ପ୍ରୁନିଂ। ଯଦି ଆପଣ କୌଣସି ଗୋଟେ ଗଛକୁ ଗୋଟେ ଭଲ ସେପ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନ ପସନ୍ଦର ସେପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଗଛର ଡାଳକୁ କାଟିବେ। ତାର ଛୋଟ ଛୋଟ ଡାଳ, ପତଳା ଡାଳ, ମୋଟା ଡାଳ, ସେସବୁ ଡାଳକୁ କାଟିବେ। ତ ତାକୁ ମଧ୍ୟ ପ୍ରୁନିଂ କୁହାଯାଇଥାଏ, ଯାହାଫଳରେ କି ଗଛଟି ଆପଣଙ୍କ ମନ ପସନ୍ଦର ସେପ୍ରେ ରହିବ, ବହୁତ ସୁନ୍ଦର ମଧ୍ୟ ଲାଗିବ। ଯେତେବେଳେ ବୋନସାଇ ତିଆରି କରାଯାଇଥାଏ, ସେଥିରେ ମଧ୍ୟ ଚେରର ପ୍ରୁନିଂ କରାଯାଇଥାଏ, ତାର ଡାଳର ମଧ୍ୟ ପ୍ରୁନିଂ କରାଯାଇଥାଏ। ଚେରର ପ୍ରୁନିଂ ଏଇଥିପାଇଁ କରାଯାଇଥାଏ, ଯଦି ଆପଣ ଗୋଟେ ବୋନସାଇ ବନାଉଛନ୍ତି, ତାହେଲେ ଟାଇମ୍ ଟୁ ଟାଇମ୍ ଯଦି ଆପଣ ଚେର ତାର କାଟିବେ, ତାହେଲେ ଗଛଟି ଅତ୍ୟଧିକ ହାଇଟ୍କୁ ଯାଇନଥାଏ ଆଉ ତାର ଯେଉଁ ଷ୍ଟେମ୍ ଥାଏ ସେଟା ମୋଟା ହେଇଥାଏ, ଯାହାଫଳରେ କି ସେ ଗୋଟେ ଛୋଟ ଟ୍ରିର ଲୁକ୍ ଦେଇଥାଏ। ତ ସେଥିପାଇଁ ବୋନସାଇରେ ମଧ୍ୟ ଚେରର ପ୍ରୁନିଂ କରାଯାଇଥାଏ ଆଉ ତା ଡାଳର ମଧ୍ୟ ଟାଇମ୍ ଟୁ ଟାଇମ୍ ପ୍ରୁନିଂ କରାଯାଇଥାଏ, ଯାହାଫଳରେ କି ଗଛଟି ଅତ୍ୟଧିକ ହାଇଟ୍କୁ ଯିବ ନାହିଁ ଆଉ ଛୋଟ ହାଇଟ୍ରେ ରହିବ। ଯେତେବେଳେ ଆପଣଙ୍କ ଗଛରେ ଯେତେବେଳେ କିଛି ପୋକ ଲାଗୁଛନ୍ତି, ଅଳ୍ପ ପୋକ ଲାଗିଲେ ତ ଆପଣ ଇନସେକ୍ଟିସାଇଡ୍ ସ୍ପ୍ରେ କରିକି ପୋକମାନଙ୍କୁ ଦୂର କରିପାରିବେ। କିନ୍ତୁ ଯଦି କୌଣସି କାରଣରୁ ଗଛରେ ଅଧିକ ପୋକ ଲାଗିଯାଇଛନ୍ତି, ତାହେଲେ ଆପଣଙ୍କୁ ତାର ଯେଉଁ ଖରାପ ଡାଳ ଥିବ, ସେଇ ଡାଳକୁ କାଟିବାକୁ ପଡ଼ିବ। ୟାକୁ ମଧ୍ୟ ପ୍ରୁନିଂ କୁହାଯାଇଥାଏ। ଯଦି ଆପଣ ପ୍ରତି ସପ୍ତାହକୁ ଗୋଟେ ଥର ଲେଖାଏଁ ନିମ୍ ଅଏଲ ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ବଗିଚାରେ କୌଣସି ପ୍ରକାର ପୋକମାନଙ୍କର ଆଟାକ୍ ହେବ ନାହିଁ। ତେଣୁ ଆପଣମାନେ ଯଦି ନିମ୍ ଅଏଲ ସ୍ପ୍ରେ କରିବେ, ତାହେଲେ ଆପଣଙ୍କୁ ପୋକମାନଙ୍କ ପାଇଁ ପ୍ରୁନିଂ କରିବା ପାଇଁ ପଡ଼ିବ ନାହିଁ। ଯଦି ନିମ୍ ଅଏଲ ସ୍ପ୍ରେ ନ କରିବେ କିମ୍ବା ଅନ୍ୟ କୌଣସି ଇନସେକ୍ଟିସାଇଡ୍ ସ୍ପ୍ରେ ନ କରିବେ, ତାହେଲେ ହୁଏତ ଆପଣଙ୍କ ଗଛରେ ଅଧିକ ମାତ୍ରାରେ ପୋକ ଦେଖାଯାଇ ପାରନ୍ତି ଆଉ ଆପଣଙ୍କୁ ସେଇ ଡାଳଟିକୁ କାଟିବା ପାଇଁ ପଡ଼ିବ। ଯଦି ଆପଣ ସେଇ ଇନଫେକ୍ଟେଡ ଡାଳ ରଖିବେ, ତାହେଲେ ଧୀରେ ଧୀରେ କରି ସେ ଗୋଟେ ଡାଳରୁ ସବୁ ଗଛରେ ମାଡ଼ିଯିବେ ସେଇ ପୋକ ଗୁଡ଼ିକ। ଯଦି ଆପଣଙ୍କ କୌଣସି ଡାଳ ଭାଙ୍ଗି ଯାଉଛି ଗଛରେ, ତ ସେଇ ଡାଳକୁ ଆମେ ତ ଡାଳରେ ଲାଗିକି ରହିବା ପାଇଁ ଦେଇପାରିବାନି। ଯଦି ଡାଳଟି ସେଇ ଗଛରେ ଲାଗିକି ରହିବ, ତାହେଲେ ଧୀରେ ଧୀରେ କରିକି ପୁରା ଡାଳଟି ଖରାପ ହେଇଯିବ। ସେଥିରେ ଡାଇବ୍ୟାକ୍ ପ୍ରୋବ୍ଲେମ ଦେଖାଯାଇପାରେ କିମ୍ବା କୌଣସି ପ୍ରକାର ଫଙ୍ଗସର ପ୍ରୋବ୍ଲେମ ମଧ୍ୟ ଦେଖାଯାଇପାରେ। ଯଦି ବର୍ଷା ଦିନରେ ସେ ପାଣି ପଡୁଛି, ତାହେଲେ ଦେଖାଯାଇପାରେ। ତ ସେଥିପାଇଁ ଯେଉଁ ଡାଳଟି ଭାଙ୍ଗି ଯାଉଛି, ତାକୁ ଆମକୁ କାଟିବା ମଧ୍ୟ ନିହାତି ଜରୁରୀ। ତାକୁ ମଧ୍ୟ ପ୍ରୁନିଂ କୁହାଯାଇଥାଏ। ଯେତେବେଳେ ଆମେ ଗଛଟିକୁ କାଟୁଛନ୍ତି, ଆମକୁ ତ ବହୁତ କଷ୍ଟ ହେଇଥାଏ, ହାତ ଯାଇନଥାଏ ଗଛକୁ କାଟିବା ପାଇଁ। କିନ୍ତୁ ଯଦି ଆମେ ସେଇ ଟାଇମରେ ଗଛକୁ କାଟିବା, ପ୍ରୁନିଂ କରିବା, ତାହେଲେ ସେଥିରେ ଆମେ ଯେତେଟି ଡାଳ କାଟିବା, ତାର 2 ଗୁଣ କିମ୍ବା 4 ଗୁଣ ଡାଳ ଆସିବ। ଆମେ ଯେତିକି ଫୁଲ ଆଉ ଫଳ ପାଇଥାନ୍ତେ, ତାର 2 ଗୁଣ କିମ୍ବା 4 ଗୁଣ ଫୁଲ ଆମେ ପାଇପାରିବା ବା ଫଳ ଆମେ ପାଇପାରିବା। ତ ସେଥିପାଇଁ ପ୍ରୁନିଂ କରିବା ନିହାତି ଜରୁରୀ। ବର୍ତ୍ତମାନ ଯେତେବେଳେ ଆପଣ ଗଛର ପ୍ରୁନିଂ କରିବେ, ସେତେବେଳେ ତ ଆପଣଙ୍କୁ ବହୁତ କଷ୍ଟ ହେବ। କିନ୍ତୁ ଯେତେବେଳେ ମାସେ ଦେଢ଼ ମାସ ପରେ ଆପଣ ଗଛର ଗ୍ରୋଥ ଦେଖିବେ ଆଉ ସେଥିରେ ନୂଆ ନୂଆ ଫୁଲ କିମ୍ବା ଫଳ ଦେଖିବେ, ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିବ। ଏବେ ପ୍ରଶ୍ନ ଉଠୁଛି, ପ୍ରୁନିଂ କରିବାର ମୁଖ୍ୟ ସମୟ କୋଉଟା? କେଉଁ ସମୟରେ ଆମେ ପ୍ରୁନିଂ କଲେ ଗଛର କିଛି ବି କ୍ଷତି ହେବ ନାହିଁ, ଗଛଟି ଭଲ ଭାବେ ଗ୍ରୋ କରିବ? ଗଛର ଯେତେବେଳେ ଗ୍ରୋଇଂ ସିଜନ ଚାଲିଥିବ, ଆପଣ ସେତେବେଳେ ଗଛକୁ ପ୍ରୁନିଂ କରିପାରିବେ, ନାହିଁ ତ ବର୍ଷା ଋତୁରେ ଆପଣ ସବୁ ଗଛର ପ୍ରୁନିଂ କରିପାରିବେ। ଗ୍ରୋଇଂ ସିଜନ କହିଲେ କ'ଣ? ମନେ କରନ୍ତୁ ମଲ୍ଲି ଗଛ। ମଲ୍ଲି ଗଛ ଖରା ଦିନରେ ଫୁଟିଥାଏ। ତେଣୁ ତେଣୁ ଆପଣ ଖରାଦିନ ଆସିବାର 15 ଦିନ ପୂର୍ବରୁ ଯଦି ସେଇ ଗଛର ପ୍ରୁନିଂ କରିବେ, ତାହେଲେ ସେଥିରେ 15 ଦିନ ଭିତରେ ନୂଆ ନୂଆ ଗ୍ରୋଥ ଆସିଯିବ ଆଉ ଖରା ଦିନରେ ଆପଣ ସେଥିରୁ ଫୁଲ ପାଇପାରିବେ। ସେମିତି ମନେ କରନ୍ତୁ କିଛି ଶୀତ ଦିନିଆ ଗଛ, ଯାହାକି ଶୀତ ଦିନରେ ଭଲ ଫୁଟିଥାଏ, ତାର ପ୍ରୁନିଂ ଆପଣ ବର୍ଷା ଋତୁ ପରେ ପରେ କରିପାରିବେ କିମ୍ବା ବର୍ଷା ଋତୁରେ ହିଁ କରିପାରିବେ। ଖରାଦିନିଆ ଯେଉଁ ଫୁଲ ଗଛ ସବୁ ଥାଏ, ଯେମିତିକି ମଲ୍ଲି ଗଛ, ଚମ୍ପା ଗଛ କିମ୍ବା ଅନ୍ୟ କୌଣସି ଗଛ, ତାର ପ୍ରୁନିଂ ଆପଣ ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା କରିପାରିବେ। ବର୍ଷା ଋତୁରେ ଆପଣ ସବୁ ଗଛର ପ୍ରୁନିଂ କରିପାରିବେ। ସେମିତି ଯେଉଁ ଗଛ ଗୁଡ଼ିକରେ ଶୀତ ଋତୁରେ ଫୁଲ ଫୁଟିଥାଏ, ଆପଣ ବର୍ଷା ଋତୁରେ ତାର ପ୍ରୁନିଂ କରିପାରିବେ, ନାଇଁ ତ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ମଧ୍ୟ ତାର ପ୍ରୁନିଂ କରିପାରିବେ। ଏଇ ପ୍ରୁନିଂକୁ ଆପଣ ଫୁଲ ଗଛ, ଫଳ ଗଛ, ପନିପରିବା ଗଛ, ତା ସହ ଲଟା ଜାତୀୟ ଗଛରେ ମଧ୍ୟ କରିପାରିବେ। ଗଛର ଗ୍ରୋଥ ପାଇଁ ଆପଣ ସବୁ ଗଛରେ ପ୍ରୁନିଂ କରିପାରିବେ। ପ୍ରୁନିଂ କରିବା ଦ୍ୱାରା ଗଛରେ ନୂଆ ନୂଆ ଡାଳ ଆସିବ, ନୂଆ ନୂଆ ଗ୍ରୋଥ ଆସିବ ଆଉ ସେଥିରୁ ଆପଣ ପ୍ରଚୁର ପରିମାଣରେ ଫୁଲ, ଫଳ, ପନିପରିବା ମଧ୍ୟ ପାଇପାରିବେ। ତେଣୁ ବର୍ଷକୁ ନିହାତି ଗୋଟେ ଥର କିମ୍ବା ଦୁଇଥର ପ୍ରୁନିଂ କରିବା ଜରୁରୀ ଗଛମାନଙ୍କର। ଯଦି ଆପଣ ପ୍ରୁନିଂ କରିବେ, ଆପଣଙ୍କ ଗଛଟି ମଧ୍ୟ ସେପ୍ରେ ରହିବ। ତ ଫ୍ରେଣ୍ଡସ୍, ପ୍ରୁନିଂ ବିଷୟରେ ଯାହା ବି କିଛି ଇନଫର୍ମେସନ ଥିଲା, ମୁଁ ସବୁ ଆପଣମାନଙ୍କ ସହ ସେୟାର କରିସାରିଛି। ଆପଣମାନେ ମଧ୍ୟ ଯଦି ବର୍ତ୍ତମାନ କିଛି ଗଛକୁ ପ୍ରୁନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଯେହେତୁ ବର୍ଷା ଦିନ, ଆପଣଙ୍କ ଗଛର ଗ୍ରୋଥ ବହୁତ ଭଲ ହେବ। ତା ସହ କିଛି ଗଛ ଥାଆନ୍ତି ଯାହାକୁ କି ପ୍ରୁନିଂ ପରେ ବର୍ଷାରେ ରଖାଯାଇନଥାଏ, ତ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ବହୁତ ଥର ମୁଁ ଆପଣମାନଙ୍କୁ କହିଛି କେଉଁ ଗଛଟିକୁ ବର୍ଷାରେ ଆମେ ରଖିପାରିବା, ରଖିପାରିବାନି, ତ ସେସବୁ ଭିଡ଼ିଓ ଦେଖିପାରିବେ। ଆଉ ସେସବୁ ଭିଡ଼ିଓକୁ ଦେଖିକି ଆପଣ ପ୍ରୁନିଂ ପରେ ସେସବୁ ଗଛକୁ ବର୍ଷାଠୁ ପ୍ରୋଟେକ୍ଟ କରିକି ରଖିବେ। ଆଉ ଯେତେବେଳେ ପ୍ରୁନିଂ ପରେ ନୂଆ ନୂଆ ଗ୍ରୋଥ ଆସୁଛି, ଆପଣ ସେତେବେଳେ ଟିକେ ଗଛକୁ ଖତ ଦେଇଦେବେ। ତାପରେ ଦେଖିବେ ଗଛର ଗ୍ରୋଥ ବହୁତ ଭଲ ଆସିଯିବ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ଫଳ ମଧ୍ୟ ଆସିଯିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.